ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ happy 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 ପ୍ରଥମାଷ୍ଟମୀ। ବୁଝିଲେ, ଯିଏ ସବୁ ପ୍ରଥମ, ମାନେ ପ୍ରଥମ ଛୁଆ, ସମସ୍ତେ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିବେଣି ନିହାତି। ମୁଁ ଜିମ୍ରୁ ପଳେଇ ଆସି ଗାଧେଇ ପାଧେଇକି କ'ଣ ନା ଚୁଟି ଫୁଟା ଆଜି ଟିକେ ସାମ୍ପୋ କରିଦେଇଛି। କହୁଥିଲି ନା, ସେବେଠୁ ତେଲ ମାରିଥିଲି, ମାତ୍ର କରିନଥିଲି, ଏମିତି ଦିଦିଙ୍କ ଘରକୁ ପଳେଇଥିଲି। ତ ଚୁଟି ଫୁଟି ସାମ୍ପୋ କରିକି ଆସିଲି, ଯାଉଛି ଠାକୁର ପୂଜା କରିଦେବି। ତାପରେ କ'ଣ ନା ବନେଇବି କ'ଣ ହଳଦୀ ପତ୍ର ପିଠା। ମୋତେ ତ ଆସିନି, ପ୍ରଥମ ଥର ପାଇଁ ବନେଇବି। କାଲି ଏମିତି ସବୁ ବାଗବାଗି କରି ରଖିଛି। ତ ଚାଲନ୍ତୁ ବନେଇବା। ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ, ଠିକ୍ ଅଛି, ଦିନ ଟିକେ ଷ୍ଟାର୍ଟ କରିବା। ତ ମୁଁ ଯାଇ ଫାଷ୍ଟ ଆଗ ଠାକୁର ପୂଜା କରିଦିଏ।
ତ ସାଙ୍ଗମାନେ, ଯେମିତିକି କହୁଥିଲେ ଆପଣମାନଙ୍କୁ ଯେ ପିଠା କରିବି, କିନ୍ତୁ ପିଠା କରିବା ପୂର୍ବରୁ କ'ଣ ନା ଆଗ ଟିକେ କରିନେଉଛି ମୁଁ ବାବୁଙ୍କ ପାଇଁ ଲଞ୍ଚ। ସେ ଯେହେତୁ ଜଲ୍ଦିରେ ଅଛନ୍ତି, ସେ ଫାଷ୍ଟ ପଳେଇବେ। ସେ ଗଲା ପରେ ମୁଁ ଆରାମସେ ପିଠା କରିବି। ତ ସୋୟାବିନ୍ ଆଳୁର କଷା ମୁଁ କରିଛି ଏଠି। ତାକୁ ଭଲସେ ଭାଜଭୁଜି କରିଦେଲି, ତେଲ ଟିକେ ହଳଦୀ ଟିକେ ପକେଇକି ଅଳ୍ପ ଟିକେ। ତାପରେ ତାକୁ ଭାଜି ସାରିଲା ପରେ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ କ'ଣ ନା ଆଉ ଟିକେ ହେବ ତେଲ ଦେଇଦେଇଛି ସାଙ୍ଗମାନେ। ମୁଁ ଯେହେତୁ ପିଠାଟା ହେବ, ତ କ'ଣ ତାକୁ କୁହନ୍ତି, ଇଟଲି ପିଠା ବା ଏଣ୍ଡୁରି ପିଠା ଯାହା ବି ହେଉ, ତ ମଟର ତରକାରୀ ତ ନିହାତି ଦରକାର ନା। ତ ସେଥିପାଇଁ ମୁଁ ଏଠି ଫାଷ୍ଟ ମସଲା କଷେଇ ଦେଉଛି। ଜିରା ଟିକେ ପକେଇଦେଲି ତେଲରେ, ତାପରେ ପିଆଜ ଅଦା ରସୁଣର ପେଷ୍ଟକୁ ପକେଇଦେଲି। ଟମାଟୋ 2ଟା ଏଠି ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ବି ଏଇଠି ପକେଇଦେଲି। ବଢ଼ିଆ ସେ ପୁରା ଘାଣ୍ଟି ଦେଉଛି, ପୁରା ଭଲସେ କଷି ହେଇଯିବା ପର୍ଯ୍ୟନ୍ତ। ନର୍ମାଲ୍ ମସଲା ମୋର ସାଙ୍ଗମାନେ ଏଠି ଯେମିତି ମୁଁ ସବୁବେଳେ ୟୁଜ୍ କରିଥାଏ, ଜିରା, ଧନିଆ, ଲଙ୍କା, ହଳଦୀ, ଲୁଣ, କିଚେନ୍ କିଙ୍ଗ ଚିକେନ୍ ସବୁ ଏଥିରେ ମୁଁ ପକାଇ ଦେଇଛି। ଆଉ ତାକୁ ବଢ଼ିଆ ସେ ମାନେ ମିକ୍ସ କରିଦେଉଛି ପିଆଜ ଅଦା ରସୁଣ ସହିତ ଶୁଖା ମସଲାକୁ ଭଲସେ କଷେଇବାର। ଏଠି ପାଖାପାଖି ହେଇଗଲାଣି 2 ମିନିଟ୍ ପାଖାପାଖି। ତାକୁ ମୁଁ କଭର୍ କରିକି ବଢ଼ିଆ ସେ କଷେଇ ଦେଇଛି ସାଙ୍ଗମାନେ, 5 ମିନିଟ୍ ହେବର। ତ ଦେଖିପାରୁଥିବେ ଏଠି ଇଏ ତ ଏଠି ବଢ଼ିଆ ସେ ହେଇଗଲା, ମସଲା ବଢ଼ିଆ ସେ କଷି ହେଇଗଲା। ଏବେ କ'ଣ କରିଲି ନା, ସେଇ ଯେଉଁ ମସଲାଟା ମୁଁ କରିଥିଲି, ମୁଁ ଆକ୍ଚୁଆଲି 2ଟା ଯାକ ପାଇଁ ହିଁ କରିଥିଲି, ମଟର ତରକାରୀ ତା ସହିତ ସୋୟାବିନ୍ ଆଳୁ ଯେଉଁ କଷା କରିବି। ତ ସେଇ ମସଲାରୁ ଟିକେ ମୁଁ କାଢ଼ିଦେଲି। କ'ଣ ନା ସୋୟାବିନ୍ ଆଳୁ କଷା କରିବା ପାଇଁ ସେଥିରୁ ଅଧା କାଢ଼ିକି ରଖିଦେଲି। ମଟର ଆଳୁକୁ ସିଝେଇ ରଖିଥିଲି, ଆଉ ଯେତିକି ମସଲା ଥିଲା ସେଇଥିରେ ମୁଁ ପକାଇଦେଲି। ଆଉ ଏଠି ବଢ଼ିଆ ସେ ଗୋଳା ବୋଳା କରିଦେଉଛି। ଲାଷ୍ଟରେ କସ୍ତୁରୀ ମେଥି ପତ୍ର, ଗରମ ମସଲା ଦେଇକି ମଟର ତରକାରୀକି ବଢ଼ିଆ ସେ ଫୁଟେଇ ଦେଉଛି। ମଟର ତରକାରୀ ସେପଟେ ହେଇଗଲା ସାଙ୍ଗମାନେ। ଏପଟେ ଆଉ ଗୋଟେ କଢ଼େଇରେ କ'ଣ ନା ବସେଇଦେଲି ସୋୟାବିନ୍ ଆଳୁର କଷା କରିବି ବୋଲି। ଏଠି ଆଳୁ ତ ସିଝେଇ ଦେଇଥିଲି, ଯେତେବେଳେ ମଟର ସିଝେଇଥିଲି ତା ଦେହରେ ହିଁ ଆଳୁ ସିଝେଇ ନେଇଥିଲି। ଏବେ ଆଳୁକୁ ଏଠି ବଢ଼ିଆ ସେ ଦେଇକି କଷେଇ ଦେଉଛି। ଇଜିଲି ଗୋଟେ ମସଲାରେ 2ଟା ଯାକ ତରକାରୀ ହେଇଗଲା ନା। ତାପରେ ସୋୟାବିନ୍ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଉଛି। ବାବୁ ତ ଲଞ୍ଚରେ ରୁଟି ହିଁ ନେଇକି ଯିବେ, ତ ଆଉ ବେଶୀ ବି କିଛି କରିପାରିନି, କାରଣ ମୋତେ ସେପଟେ ପୁଣି ପିଠା ଫିଠା କରିବାର ଅଛି, ପୂଜାପୂଜି କରିବାର ଅଛି। ତ ଏଠି ସୋୟାବିନ୍ ଆଳୁକୁ ଭଲସେ କଷି ସାରିଲା ପରେ ଦେଇଦେଇଛି ଅଳ୍ପ ଟିକେ ପାଣି। ଆକୁ ଝୋଳ କରିବାର ନାହିଁ, ରୁଟି ସହିତ ଖାଇବେ, ଏମିତି କଷା କଷା ଟାଇପ୍ର ହିଁ କରିବି। ତାକୁ ଦେଇ ସାରିଲା ପରେ ସାଙ୍ଗମାନେ ଏଠି ଲାଷ୍ଟରେ ପକାଇଦେଲି କ'ଣ ନା ସବୁ ଦିନ ପରିକା କ'ଣ ନା କସ୍ତୁରୀ ମେଥି ପତ୍ର ଆଉ ଗରମ ମସଲା। ବାସ୍, ବନିଗଲା ମୋର ବାବୁଙ୍କ ପାଇଁ ଲଞ୍ଚ। ସେ ନେଇକି ପଳେଇ ଯିବେ। ତ ଚାଲନ୍ତୁ, ମୁଁ ଏବେ ପିଠା ବନେଇବି।
ତ ସାଙ୍ଗମାନେ, ହଳଦୀ ପତ୍ର ପିଠା ଯେହେତୁ କରିବି, ମୋତେ ତ ଦରକାର କ'ଣ ନା ଯାହା ବି ହେଲେ ନଡ଼ିଆ ପୁର। ତ ଏଠି ମୁଁ ନଡ଼ିଆ କୋରିକି ରଖିଦେଇଛି। ଚାଲନ୍ତୁ ଏଇଟା ଆଗ ବନେଇଦେବା। ତାୱା ବସେଇ ଦେଇଛି। ଏବେ ନଡ଼ିଆ ଯେଉଁ କୋରିକି ରଖିଥିଲି ତାକୁ ପକେଇ ଦେଉଛି। ଆଗ ଫାଷ୍ଟ ଆକୁ ଟିକେ ଭାଜି ନେବା। ତବେ ଏବେ ଏଥିରେ ସାଙ୍ଗମାନେ ଦେଇଦେଉଛି କ'ଣ ନା କାଜୁ ଆଉ ଆଲମଣ୍ଡକୁ ଟିକେ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଅଦା ଏଠି ନେଇଯାଉଛି କୋରିକି ଟିକେ। ଏବେ ଏଠି ଅଳ୍ପ ଟିକେ ହବ ଜୁଆଣି ଦେଇଦେଉଛି ସାଙ୍ଗମାନେ, ଟେଷ୍ଟି ଲାଗିଥାଏ ଆଉ ହଜମ ହେବା ପାଇଁ। ତାପରେ ଏଠି ଗୁଜୁରାତି ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଇଦେଉଛି ମିଠାର ବାଲାନ୍ସଟା ଠିକ୍ ଆସିବା ପାଇଁ। ଏବେ ଏଥିରେ ଯେତିକି ଦରକାର ମୁଁ ଦେଇଦେଉଛି ଚିନି। ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ମୁଁ ଗୁଡ଼ ଟିକେ ଦେବି ଅଳ୍ପ ଏଥିରେ, କଲର୍ଟା ଭଲ ଦେଖାଯିବା ପାଇଁ। ପିଠା ମଝିରେ ପୁରଟା ଭଲ ଦେଖାଯାଇଥାଏ ନା। ଚିନି ଦେଇକି ଭଲସେ ଗୋଳେଇ ଦେବା।
ଏବେ ଏଥିରେ ସାଙ୍ଗମାନେ ଦେଇଦେଉଛି ଗୁଡ଼ଟା। ଏଟାକୁ ମୁଁ ଗରମ କରିଦେଇଥିଲି, ଏଟା ଖାଲି କଲର୍ ପାଇଁ ହିଁ ଦେଉଛି। ଗୁଡ଼ ଲାଗି ପୁରର କଲର୍ଟା ଭଲ ଦେଖାଯାଇଥାଏ ନା। ଦେଖନ୍ତୁ, ପୁରଟା ବଢ଼ିଆ ଦେଖାଗଲା ଏଥର। ଭଲସେ ମିକ୍ସ କରିଦେବା ଆଉ।
ସାଙ୍ଗମାନେ, ଦେଖିଲେ ତ କ'ଣ ନା ନଡ଼ିଆ ପୁରଟା ମୁଁ ବଢ଼ିଆ ସେ କରିଥିଲି, ସିରିୟସଲି ବହୁତ ଟେଷ୍ଟି ହେଇଥିଲା। ତ ଏବେ ନା ପିଠା ବନାଉଛି। ପିଠା ଦେଖନ୍ତୁ, ମୁଁ ପୁରା ଇଜି ମେଥଡ଼ ଆପଣମାନଙ୍କୁ ବତାଉଛି। ଆପଣମାନଙ୍କର କ'ଣ ଦରକାର? ହଳଦୀ ପତ୍ର ପିଠା କରିବା ଦରକାର, ହଳଦୀ ପତ୍ରର ବାସ୍ନାଟା ଆସିବା ଦରକାର। ତ ଏଠି କ'ଣ ନା ମୋ ଆଣଟା ଆକ୍ଚୁଆଲି ଟିକେ ପାଣିଆ ହେଇଯାଇଥିଲା, ତ ସେଥିପାଇଁ ହେବ ନ ହେବ ବୋଲି ମୁଁ ତ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ନେକ୍ସଟ ଟାଇମ୍ ଯେବେ କଲେ ବଢ଼ିଆ ସେ ବାଗେଇ କରିବି, ବୁଝିଲେ। ତ ଏଠି ମୁଁ ନେଇଯାଇଛି କ'ଣ, ତାଟିଆ ନେଇଯାଇଛି, ଯାହା ବି ଥିଲା ଘରେ, ମାନେ ମୋ ପାଖରେ ଦୁଇଟା ଛୋଟ ସାଇଜ୍ର, ଦୁଇଟା ବଡ଼ ସାଇଜ୍ର ନେଇଯାଇଛି। ସେଥିରେ ଦେଇଦେଲି କ'ଣ ନା ହଳଦୀ ପତ୍ର, ତା ତଳେ ଦେଇଦେଲି ହଳଦୀ ପତ୍ର। ତାପରେ ଆଣକୁ ଦେଇଦେଲି ବଢ଼ିଆ ସେ। ଆଣ ଦେଇ ସାରିଲା ପରେ ଏଠି ଯେଉଁ ରଖିଥିଲି ଆମର ଯେଉଁ ମୁଁ ନଡ଼ିଆ ପୁର କରିକି, ତ ତାକୁ ଦେଇଦେଲି। ତାକୁ ଦେଇ ସାରିଲା ପରେ କ'ଣ ନା ଏଠି ପୁଣି ଆଉଥରେ ତା ଉପରେ ଆଉ ଟିକେ ଟିକେ ଆଣ ଦେଇଦେଇଛି। ସାଙ୍ଗମାନେ, ମୋତେ ତ କହିଲି ଯେମିତିକି ପିଠା ଆସିନି, ତ ଏମିତି ଏଇ ମେଥଡ଼ରେ କେଉଁ କେଉଁ ମାନେ ସବୁ ହଳଦୀ ପତ୍ର ପିଠା ବନାନ୍ତି, ମୋତେ ଟିକେ କମେଣ୍ଟ କରିକି କହିଦେବେ। ତ ସବୁ ଦେଇ ସାରିଲା ପରେ ମୁଁ ଇଟଲି ଛାଞ୍ଚରେ ବସେଇ ଦେଇଥିଲି। କ'ଣ ନା ପାଣି ଦେଇ ଦେଇଥିଲି, ସେ ପାଣି ବଢ଼ିଆ ସେ ଗରମ ହେଇଗଲାଣି। ଆଉ ସବୁ ଯେତିକି ହେବ ମୁଁ ବନେଇଥିଲି ପିଠା ଏଥିରେ ଦେଇଦେଲି। ତ ଗୋଟେ ଥର ମୁଁ ଏଇଠି ସାଙ୍ଗମାନେ ଆଗ ଟିକେ ଚେକ୍ କରି ନେଇଛି ହେଇଛି ନା ହେଇନି ବୋଲି। ତ ଫାଷ୍ଟ ଥର ଯେତେବେଳେ ଦେଖିଲି ହେଇନଥିଲା, ତ ମୁଁ ଆଉ ତାକୁ 2ରୁ 3 ମିନିଟ୍ ଦେଇକି ବଢ଼ିଆ ସେ ସିଝେଇ ଦେଇଥିଲି। ଲାଷ୍ଟ ଫାଇନାଲରେ ବନିଯାଇଥିଲା କ'ଣ ନା ମୋର ଏଠି ହଳଦୀ ପତ୍ର ପିଠା, ବୁଝିଲେ। ଏମିତି କେଉଁ କେଉଁ ମାନେ ବନାନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ତ ବନେଇଲି ଫାଷ୍ଟ ଟାଇମ୍, ଯାହା ହଉ ଏକ୍ସପିରିଏନ୍ସ ଭଲ ଥିଲା। ତ ଏବେ ସବୁ ସାଙ୍ଗମାନେ କାଢ଼ି ଦେଇଛି ଇଟଲି ଛାଞ୍ଚରୁ, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ଆକୁ ବାହାର କରିନେବି। ଏବେ ସେସବୁକୁ ମୁଁ ଭଲସେ ବାହାର କରିଦେଲି। କ'ଣ ନା ସାଙ୍ଗମାନେ, ତାଟିଆ ଯେଉଁ ଦେଇଥିଲି ତାକୁ ଏଠି ବାହାର କରିସାରିଲା ପରେ ଥାଳିରେ ରଖିନେଇଛି। କ'ଣ ଯେହେତୁ ତଳେ ହଳଦୀ ପତ୍ର ପିଠା, ହଳଦୀ ପତ୍ର ଥିଲା, ତ ପିଠାଟା ବନେଇବା ପାଇଁ ବହୁତ ଇଜି ହେଇଥିଲା। ସାଙ୍ଗମାନେ, ବନିଗଲା ମୋର ହଳଦୀ ପତ୍ର ପିଠା। ଆପଣମାନେ ଏମିତି ଇଜି ମେଥଡ଼ରେ ବନେଇ ଖାଆନ୍ତୁ। ଆଉ ତ ଏସବୁ ସରିଲା ପରେ ମୁଁ ଏଠି ଠାକୁର ପୂଜା କରିବାକୁ ପଳେଇ ଆସିଥିଲି। ଠାକୁର ବି ମୋର ବଢ଼ିଆ ସେ ପୂଜାପୂଜି ହେଇଯାଇଥିଲା।
ସାଙ୍ଗମାନେ, ପୂଜାପୂଜି ସରିଲା, ମୁଁ ଟିକେ ଯାଉଛି ବର୍ତ୍ତମାନ କ'ଣ ନା ଖାଇବି, ବୁଝିଲେ। ପୂଜାପୂଜି ସାରିକି ଦେଖିଲେ ତ ପିଠା କେମିତି କଲି ପୁରା ଇଜିରେ, ଯିଏ ନ କରିପାରୁଥିବ ସେ ଆରାମସେ କରିବ। ତ ଯାଉଛି ଟିକେ ଖାଇସାରିବି, ତାପରେ କ'ଣ ହେବ ଦେଖିବା। ରହିଲା ମୋର କ'ଣ କ'ଣ ଆମ ସାଙ୍ଗମାନେ, ଆପଣ ଯାହା ଭାବିପାରିବେ, ବ୍ରେକଫାଷ୍ଟ, ଲଞ୍ଚ ଯାହା ଭାବନ୍ତୁ, ବୁଝିଲେ। ଏ କ'ଣ ପିଠା ଏତିକି ସାରା, ଆକୁ ମୁଁ ଏଇନା ଖାଇବି। ଯେହେତୁ ପିଠା ଖାଇବାରେ ମୁଁ ବ୍ରହ୍ମ ରାକ୍ଷସ, ତ ସବୁ ଯାକ ପିଠା ଏଇନା ଖାଇ ଖାଇଯିବି। ସାଙ୍ଗମାନେ, ଏ ହଳଦୀ ପତ୍ରର ବାସ୍ନାଟା ନା ପୁରା ଭରି ଭରିକି ଆସୁଛି, କ'ଣ ଲାଗୁଛି ସିରିୟସଲି। ଯାହାକୁ ହଳଦୀ ପତ୍ରରେ ପିଠା ନ ବନେଇ ଆସିବ, ସେ ମୋ ପରି ବନେଇଦେବେ, ବୁଝିଲେ, ପୁରା ଇଜିରେ। ଆଉ ନେଇକି ପଳେଇଲେ କ'ଣ ରୁଟି। ଆଜି ପାଗଟା ପୁରା ଥଣ୍ଡା ଥଣ୍ଡା ଦେଇଛି ସାଙ୍ଗମାନେ। ପୁରା ସକାଳୁ ଟିକେ ଟିକେ ଏମିତି ବର୍ଷା ହେଉଥିଲା, ଏବେ ମାତ୍ର କ'ଣ କହିଲେ ମାନେ ଟିକେ ଅଜୀବ ଅଜୀବ ଲାଗୁଛି, ପୁରା ଥଣ୍ଡା ଥଣ୍ଡା, ହୋ କୁହନ୍ତୁନି। ତ ସାଙ୍ଗମାନେ, କଥା କ'ଣ କି ମୋ ବୋଉ ବି ମୋ ପାଇଁ, ଆକ୍ଚୁଆଲି ମୁଁ ଆମ ଘରେ ସେକେଣ୍ଡ, ତ କ'ଣ ପୋରୁହାଁ ଦୁଆଁ ଏମିତି ଦୁଇ ଜଣ ହୁଅନ୍ତି।
ମୋ ବୋଉ ମୋରି ପାଇଁ ବି ନେଇକି ଆସିଥିଲା ଶାଢ଼ୀ ଫାଢ଼ୀ। ମୁଁ ଆଉ ପିନ୍ଧିଲିନି, ଇଚ୍ଛା ହେଲାନି ମୋତେ ପିନ୍ଧିବା ପାଇଁ। ଏ ତ ଥଣ୍ଡା ହେଉଛି ବୋଧେ ମୋର ସବୁଠୁ ବଡ଼ ଶତ୍ରୁ, ଯିଏକି ମୋତେ ଛାଡ଼ିକି ଯିବାକୁ ଚାହୁଁନି। ଓହୋ, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ପାଗଟା ଦେଖନ୍ତୁ କେମିତିଆ ଦେଇଛି, ଦେଖାଉଛି ଆପଣ ଦେଖନ୍ତୁ। ପୁରା ମେଘୁଆ ମେଘୁଆ ପୁରା। ସେଠି ସବୁ ଲୋକମାନେ କାମ କରୁଛନ୍ତି, ଦେଖିପାରୁଥିବେ। କେତେ ଜାଗାରେ, ବହୁତ ଜାଗାରେ କାମ ହେଉଛି। ସେଠି ବି ହେଉଛି। ଆଉ କ'ଣ, ଏଇ ତ ପାଗ ଆଉ। ସରି, ଥଣ୍ଡା ଏତେ ଜୋର ମୋତେ କୁହନ୍ତୁନି କୁହନ୍ତୁନି। ତ ମୋର ସାଙ୍ଗମାନେ, ଘରଟା ମାନେ ସନ୍ଧ୍ୟା ଦେଲି, ତା ସହିତ ଝୁଣା ବି ଟିକେ ଦେଇଦେଲି। ଠାକୁରଙ୍କୁ ଝୁଣା ଦେବାର ହେଇଗଲା। ମଶା ପ୍ରବଳ ହେଉଛି ଏପଟରେ, କାହିଁକି କେଜାଣି। ତ ଏବେ ଟାଇମ୍ କ'ଣ ନା ଗ୍ରୀନ୍ ଟିର। ହଁ, ମୁଁ ଆଜି ଖରାବେଳେ ଲଞ୍ଚ ବି କରିନି, ମାନେ ଭାତ ଫାତ ଖାଇନି। ସେ ପିଠା ଖାଇ ଯାଇଥିଲି, ତାପରେ ଆଉ ଭଲ ଲାଗିଲାନି। ରାତିରେ ମୁଁ ବନେଇବି, ଗୋଟେ କଂସାରେ ବନେଇବି ବଢ଼ିଆ ପୁରା କେକ୍ ଟାଇପ୍ର। ବାବୁ ସକାଳେ ଏମିତି ଜଲ୍ଦିରେ ଥିଲେ ପଳେଇଲେ, ମୁଁ ଆଉ ତାଙ୍କ ପାଇଁ ବନେଇ ପାରିନଥିଲି। ଆଉ ସେ ଖାଲି କ'ଣ, ମୁଁ ନର୍ମାଲ୍ ଖାଲି ଏମିତି ଚକୁଳି କରିଦେଇଥିଲି, ସେ ପିଇ ଦେଇକି ପଳେଇଥିଲେ, ଯେଉଁ ସରି, ଖାଇ ଦେଇକି ପଳେଇଥିଲେ। ଆଉ ଏବେ ଆସିବେ, ତାଙ୍କ ପାଇଁ ବନେଇବି, ଖାଇବେ। ଆଉ ମୋତେ ଗୋଟେ କଥା କମେଣ୍ଟ କରିକି କହିବେ, ଗ୍ରୀନ୍ ଟି ପିଇଲେ କାହାକୁ କାହାକୁ ରିଲାକ୍ସ ଲାଗେ? ସିରିୟସଲି କହିବେ, ମୋତେ ତ ବହୁତ ରିଲାକ୍ସ ଲାଗେ। ପୁରା ଗରମ ଅଛି। ଓ ଭାଇ, ତ ଦେଖନ୍ତୁ ଘର ପୁରା ଧୂଆଁ ହେଇ ଦେଖୁଥିବେ, ଆହୁରି ବେଶୀ ବେଶୀ ହେବ। ଏମିତି ଟିକେ ଧୂଆଁ ପାଇବେ, କୁଆଡ଼େ ପଳେଇବେ, ପୁଣି ରାତିକେ ପୁଣି ଗୁଡ଼୍ ନାଇଟ୍ ଲଗେଇବାକୁ ପଡ଼ିବ। ଆଉ ସନ୍ଧ୍ୟା ଦେଲି ତ ଭାବିଲି ଟିକେ ଦେଇଦେବି ବୋଲି। ଆଉ